ତାହେଲେ ଭଲ ହବ।
ଠିକ ଅଛି। ପୁରା ଯୋଉ ସହଦେବ ସଫେଇ କର୍ମଚାରୀ ମରିଯାଇଥିଲା, ତା ପାଖକୁ ରାନୀ ପଣ୍ଡା କାଲି ଯାଇ ସାହାଯ୍ୟରେ ହାତ ବଢେଇଛନ୍ତି।
ଲକ୍ଷେ ଟଙ୍କା ଦେଇଛନ୍ତି।
ରାନୀ ପଣ୍ଡା ମାନିବାକୁ ପଡ଼ିବ। ଯେତେବେଳେ ଓଡ଼ିଶାରେ ଦୁର୍ଯୋଗ ପଡ଼ିଛି, ବନ୍ୟା ମୋତେ ନେଇ ବାଣ୍ଟିଛି, ବାତ୍ୟା 99 ମସିହା ନେଇ ବାଣ୍ଟିଛି, କୋଉଠି ଆକ୍ସିଡେଣ୍ଟ ହେଇଗଲା ବଞ୍ଚି, ଯାହା ହଉ ଏ କେସରେ ବଞ୍ଚି, ତାକୁ ଧନ୍ୟବାଦ।
11କୁ ସବୁ ଭୋଜି।
ଭୋଜି 5000 ଲୋକଙ୍କ ପାଇଁ ଭୋଜି ଦେବେ।
ତାହେଲେ ଭଲ ହେଲା ଆଉ।
କିନ୍ତୁ ମୋହନ ମାଝୀ ଆଜି ପର୍ଯ୍ୟନ୍ତ ପହଞ୍ଚି ପାଇଲେନି।
ସେଥିରୁ କଣ ମିଳିବ? ମୋହନ ମାଝୀ ତେଲ ବୋଳୁ ବୋଳୁ ଦିନ ଗଲା। ସିଆଡ଼େ ଆଇଲେ ନରେନ୍ଦ୍ର ମୋଦି ଯେ ତେଲ ଗୋଡ଼ଠୁ ଉପର ବୋଳୁ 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 ତା ଦିନ ଗଲା। ରାଷ୍ଟ୍ରପତି ଆଇଲେ ବୋଳୁ ବୋଳୁ ଗଲା, ସେଣ୍ଟ୍ରାଲ ମନ୍ତ୍ରୀ ଆଇଲେ ଯେ ବୋଳୁ ବୋଳୁ ଗଲା। ଆଉ ସିଏ କଣ କରିବ ଯାଇକି? କୋଉ ଦାରୁଣ ଦୁଃଖରେ କିଏ ପଡି ଠିଆ ହବ?
ରାନୀ ପଣ୍ଡାକୁ ଆପଣ କଣ କହିବେ?
ବଢିଆ ସୋସିଆଲ ୱାର୍କର, ବଢିଆ କଳାକାର, ଭାରି ସୁନାମ ତାର, ୱେଲ୍ ବିହେଭ, ଗରିବ ଲୋକ ସାଥୀ।
ଏମିତି କହିଛନ୍ତି ଯେ ତାଙ୍କ ସ୍ତ୍ରୀ ଯଦି ଚାହିଁବେ ସାରା ଜୀବନ ବି ରାନୀ ପଣ୍ଡା ତାଙ୍କୁ ଚଳେଇବେ।
ମୁଁ କହିପାରିବିନି, ଯଦି ତାଙ୍କର କାପାସିଟି ଚଳେଇ ପାରିବେ।
ପଣ୍ଡା କଣ କହିଦିଅନ୍ତୁ ମିଡିଆ।
ରାନୀ, ଯାହା ହଉ ସାନ ଭଉଣୀ, ତୁ ମୋତେ ନେଇ ବହୁ ଜାଗାରେ ସାହାଯ୍ୟ କରାଇଛୁ, ବନ୍ୟା ବେଳେ, ବାତ୍ୟା ବେଳେ, ଆକ୍ସିଡେଣ୍ଟ ବେଳେ। ଯାହା ହଉ ଏ କ୍ଷେତ୍ରରେ ଯାଇ ସାହାଯ୍ୟ ଯୋଉ କରିଛ ତମେ, ଧନ୍ୟବାଦ। ଏମିତି ସାହାଯ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରିଚାଲ, ବିପଦ ବେଳେ ଯିଏ ପଡ଼ିଛି ଠିଆ ହେଇଯାଅ, ବଢିଆ।
ତାହେଲେ ମୁଖ୍ୟମନ୍ତ୍ରୀ କିଛି ନୁହଁ ରାନୀ ପଣ୍ଡା ଗାଁରେ?
ହଁ, ତିଆରି ଇଏ କଣ ମୁଖ୍ୟମନ୍ତ୍ରୀ ହବା ଲୋକ ଗୋଟେ ହେଇଯାଇଛନ୍ତି, ଚାଲୁ।
ସୁରାଇ, ଆଗରୁ ରାନୀ ପଣ୍ଡା ଅଶ୍ଳୀଳ ନୃତ୍ୟ କରୁଥିଲେ, ଏବେ ଚେଞ୍ଜ ହେଇକି ସେ ନିଜ
ନାଇଁ, ଅଶ୍ଳୀଳ ନୃତ୍ୟ ସମସ୍ତେ ଚେଞ୍ଜ ହେଇଗଲେଣି। ଯୁବକମାନେ କହିଲେ, ନାଇଁ, ତମକୁ ଦେଖିକି ଆମେ ଟେମ୍ପଟେଡ ହେଇଯାଉଛୁ, ନିଶା ଖାଉଛୁ, ଆଉ ଯୋଉ ରେପ୍ ଫେପ୍ କରିଦଉଛୁ, ତମେ ଆଉ ନଙ୍ଗଳା ହୁଅନି କି ଉଲଗ୍ନ ଶରୀର ଦେଖାଅନି, ଆମକୁ ଟେମ୍ପଟେଡ କରାଅନି, ଆମକୁ ନିଶା ଖୁଆଇକି ରେପ୍ କରିବାକୁ ସୁଯୋଗ ଦିଅ।
ଏବେ ତ ଏଇ ଯୋଉ ସାହୁ ରାନୀ ପଣ୍ଡାଙ୍କ ପରେ ଆଉ ଦି ଚାରି ଜଣ
ସାହୁ ଭାଉଜ ମାନୁନି, ସାହୁ ଭାଉଜ ମାନୁନି।
ନା, ମୁଁ ଜାଣିନି ଭାଇ ସେ ବିଷୟରେ।